ସହରକୁ ସୁନ୍ଦର ଓ ଆକର୍ଷଣୀୟ କରିବାକୁ ବଲାଙ୍ଗୀରରେ କିଛି ଦିନ ତଳେ ଉଦ୍ଘାଟିତ ହୋଇଛି ଜଗର୍ସ ପାର୍କ। ଆଗକୁ ହେବ ସ୍ମାର୍ଟ ପାର୍କ। ଏଥିପାଇଁ କୋଟି କୋଟି ଟଙ୍କା ବ୍ୟୟ ଅଟକଳ ବି କରାଗଲାଣି। ପ୍ରଶାସନିକ ପ୍ରସ୍ତୁତି ମଧ୍ୟ ଆରମ୍ଭ ହୋଇଛି। ଏହି ସ୍ମାର୍ଟ ପାର୍କ ନିର୍ମାଣ କରିବ ପୌରପାଳିକା। କିନ୍ତୁ ନିଜ କାର୍ଯ୍ୟାଳୟକୁ ଲାଗି ରହିଥିବା ରାଜେନ୍ଦ୍ର ପାର୍କକୁ ପୌରପାଳିକାର ଧ୍ୟାନ ନାହିଁ। ରାଜେନ୍ଦ୍ର ପାର୍କ କେବଳ ନାମକୁ ମାତ୍ର ରହିଛି କହିଲେ ଅତ୍ୟୁକ୍ତି ହେବ ନାହିଁ। କାରଣ ପାର୍କରେ ଏବେ ଚାରିଆଡ଼େ ଅନାବନା ଗଛ, ଖେଳଣା ସବୁ ଭାଙ୍ଗିରୁଜି ଗଲାଣି। ବହୁ ଖେଳଣାକୁ ବିପଦପୂର୍ଣ୍ଣ ବୋଲି ଉଲ୍ଲେଖ ବି କରାଯାଇଛି। ପାର୍କକୁ ବୁଲିବାକୁ ଯାଉଥିବା ଲୋକ ଶୌଚାଳୟକୁ ଗଲେ ତାହା କାମ କରୁନି। ବାହାରୁ ଶୌଚାଳୟ ଗେଟ୍ ବନ୍ଦ, କାରଣ ସେଠାରେ ପାଣି ନାହିଁ। ସାଉଣ୍ଡ ସିଷ୍ଟମ ବି ଅଚଳ, କ୍ୟାଣ୍ଟିନ୍ ବି ଆଉ ଚଳୁନି। ଗଛପତ୍ର ସବୁ ସୌନ୍ଦର୍ଯ୍ୟ ହରାଇବାରେ ଲାଗିଛି। ଯାହା ଗଛ ଲଗାଯାଇଥିଲା ତାହାର ରକ୍ଷଣାବେକ୍ଷଣ ଠିକ୍ ଭାବରେ ହେଉନି। ରାଜେନ୍ଦ୍ର ପାର୍କ ଦିନକୁ ଦିନ ତାର ସୌନ୍ଦର୍ଯ୍ୟ ହରାଇବାରେ ଲାଗିଛି।
ରାଜେନ୍ଦ୍ର ପାର୍କ ହେଉଛି ବଲାଙ୍ଗୀରର ପୁରାତନ ପାର୍କ। ଏବେ ଖୋଲିଲାନ ପାର୍କ ନୂଆଟା, କିନ୍ତୁ ପୁରାତନ ପାର୍କ ରାଜେନ୍ଦ୍ର ପାର୍କ 2 ବରଷ ହେଲା କରୋନା ଲାଗି ବନ୍ଦ ଥିଲା। ଏବେ ଖୋଲିଛେ ସରକାରଙ୍କ ଅନୁମତି ପାଇଲା ପରେ। କିନ୍ତୁ ପାର୍କର ଅବସ୍ଥା ଏନ୍ତା ଅଛି କି ସେ ଭିତରକେ ଯିବାର୍ ଲାଗି ଯାଇ ବି ନି ହୁଏ, ଏତ୍କି ଅବସ୍ଥା ହେଇ ପଡ଼ିଛେ। ଗଛଲତା ବଢ଼ି ଯାଇଛେ ସବୁ, ଦୁଲି ମାନେ ସବୁ ଛୁଆମାନେ ଯେନ୍ ଦୁଲି ମାନେ ଦୁଲସନ୍ ସେଟା ସବୁ ଭାଙ୍ଗିକିରି ପଡ଼ିଛେ। ସେଥିର୍ଲାଗି ମୁଇଁ ଆମର୍ ଜିଲ୍ଲାପାଳକେ ଅନୁରୋଧ କରୁଛେ, ପାର୍କର ପୁନରୁଦ୍ଧାର କରାଯାଉ, ଲୋକମାନେ ଫିର୍ ସେନ୍କେ ଯିବେ କେନ୍ତା, ସେ ତାର ବ୍ୟବସ୍ଥା କରାଯାଉ।
ଭିଡ଼ ଭାଡ଼ ତ ହେତେ ନିନ। 2 ବରଷ ତ ଏଇଟା ବନ୍ଦ ଥିଲା, ସେଥିର୍ଲାଗି ଏଇଟା କମ୍ କମ୍ ଭିଡ଼ ହଉଛେ। ଆଉ ପାର୍କ ବି ଏଇଟା ସଫାସୁଫି ନିନ। ବହୁତ ଭିଡ଼ ଭାଡ଼ ବହୁତ କମିଯାଇଛେ। 2 ବରଷ ହେଲା ଏଇଟା ବନ୍ଦ ଥିଲା। ତାପରେ ଏଇଟା ମଇଲା ମୁଲି ଗଛ ଗୁଚା, ଏଇଟା ଘାସ ଘୁସା ସବୁ ହେଇଯାଇଛେ, ସେଥିର୍ଲାଗି ନି ଆବାର୍ ଲୋକ ଆଉ।
ଏକଦା ରାଜେନ୍ଦ୍ର ପାର୍କକୁ ବୁଲିବାକୁ ଶହ ଶହ ଲୋକ ଯାଉଥିଲେ। ଟିକେଟ କାଉଣ୍ଟରରେ ଲମ୍ବା ଲାଇନ୍ ଲାଗୁଥିଲା। କିନ୍ତୁ ପାର୍କରେ ସଠିକ୍ ବ୍ୟବସ୍ଥା ନ ହେବାରୁ ଲୋକଙ୍କ ଯିବା ଆସିବା କମିଯାଇଥିଲା। କୋଭିଡ କଟକଣା ସମୟରେ ପାର୍କ ବନ୍ଦ ରହିଥିଲା। ସେହି ସମୟରେ ରକ୍ଷଣାବେକ୍ଷଣ ଠିକ୍ରେ କରାଯାଇନଥିଲା। ଫଳରେ ପାର୍କ ଅସ୍ତିତ୍ୱ ହରାଇ ବସିଲାଣି। କେବଳ ଘାସ ଛଡ଼ା ପାର୍କରେ ଆଉ କିଛି ବି ନାହିଁ। ସୌନ୍ଦର୍ଯ୍ୟକରଣ ପାଇଁ ଲଗାଯାଇଥିବା ସାମଗ୍ରୀ ସବୁ ଖରାପ ହୋଇସାରିଲାଣି। ରାଜେନ୍ଦ୍ର ପାର୍କ ପୌରପାଳିକା କାର୍ଯ୍ୟାଳୟ ନିକଟରେ ରହିଥିଲେ ବି ଅଧିକାରୀଙ୍କ ଦୃଷ୍ଟି ପଡ଼ୁନଥିବାରୁ ଜନ ଅସନ୍ତୋଷ ବଢ଼ୁଛି। ନୂଆ ନୂଆ ପାର୍କ ସହରରେ ପରିକଳ୍ପନା କରାଯାଉଥିବା ବେଳେ ପୁରୁଣା ପାର୍କକୁ ଅଣଦେଖା କରାଯାଉଥିବା ଅଭିଯୋଗ ହେଉଛି। ଏ ଦିଗରେ ଜିଲ୍ଲାପାଳ ଦୃଷ୍ଟି ଦେଇ ପଦକ୍ଷେପ ନେବାକୁ ଦାବି ହେଉଛି। ବଲାଙ୍ଗୀରରୁ କ୍ୟାମେରାମ୍ୟାନ୍ ଅରୁଣଙ୍କ ସହ ବିଶ୍ୱଜିତ ଦାସ, ସମ୍ବାଦ ଡିଜିଟାଲ।